ଆମର ଚାରି ମୁଖ୍ୟ hospital SCB, Acharya Harihar Cancer Centre, Shishu Bhavan, City Hospital, ଆର ସମସ୍ତ ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ, ତା ଛଡ଼ା ଆମର DMET, DHS, ଆମ ବିଭାଗରୁ ଆମ ସ୍ପେଶାଲ ସେକ୍ରେଟାରୀ ଆଉ ଆମର MD OSMCL medical corporation ସମସ୍ତେ ଆସିଥିଲୁ। କଟକରେ ଯେଉଁ ହସ୍ପିଟାଲରେ କେତୋଟି ପଜିଟିଭ୍ କେସ୍ ହେଇଛି, ତାକୁ କେମିତି ତୁରନ୍ତ ଆମେ ନିୟନ୍ତ୍ରଣାଧୀନ କରିବୁ, ସେଇ ବିଷୟରେ ଆଲୋଚନା ପାଇଁ ଆସିଥିଲି ଏବଂ କ'ଣ କ'ଣ ପଦକ୍ଷେପ ଇମିଡ଼ିଏଟଲି ନିଆଯାଇପାରିବ ସେଇ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇକି ଆମେ କେତେ ଗୁଡ଼ିଏ ପଦକ୍ଷେପ, ସୁଚିନ୍ତିତ ପଦକ୍ଷେପ ନେବା ପାଇଁ ଚିନ୍ତା କରିଛୁ, ଯେଉଁଟାକୁ ମୁଁ କହିବାକୁ ଚାହୁଁଛି। ପ୍ରଥମତଃ ଆପଣମାନେ ଜାଣିଛନ୍ତି କର୍ପୋରେସନରେ 8 ତାରିଖ ଯାଏଁ ଲକଡାଉନ୍ ଅଛି। ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯେହେତୁ କଟକରେ ଲକଡାଉନ୍ ଅଛି, ଯେଉଁମାନଙ୍କର OPD ଆସିବାର ଆବଶ୍ୟକତା ନାହିଁ ବର୍ତ୍ତମାନ, ସେମାନେ ନ ଆସିଲେ ଭଲ, to break that chain of infection. ଯଦି କାହାର ଏମର୍ଜେନ୍ସିରେ OPD ଆସି ଦରକାର ପଡ଼ିଲା, ସେମାନେ ଆସିଲେ ବି ତାଙ୍କୁ ଆମେ ଟ୍ରିଟମେଣ୍ଟ କରିବୁ, but they will be properly screened through the emergency and casualty ward and also respective OPD ward. ତେଣୁ ବିଶେଷ ଭାବରେ ଅନୁରୋଧ, 8 ତାରିଖ ଯାଏଁ ଯେହେତୁ କଟକ ସହରରେ ପୁରା CMC ଏରିଆରେ ଲକଡାଉନ୍ ଅଛି, ସେମାନେ 8 ତାରିଖ ଯାଏଁ ଯେଉଁମାନଙ୍କର OPD ଆସିବା ଅତ୍ୟନ୍ତ ଜରୁରୀ ଆସନ୍ତୁ, ଯେତେ ଦୂର ନ ଆସିପାରିଲେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ନ ଆସିଲେ ଆହୁରି ଭଲ। ଏଇଟା ଗଲା ପ୍ରଥମ ନିଷ୍ପତ୍ତି। ଆମର ଯେତେ ଗୁଡ଼ିଏ ଇଲେକ୍ଟିଭ୍ କେସ୍ କରାହେଉଛି, ଯେତେ ଗୁଡ଼ିଏ ସର୍ଜରୀ କରାହେଉଛି ଏଇ ଚାରି ହସ୍ପିଟାଲରେ, ଆଜି ମ୍ୟାଣ୍ଡେଟରୀ କରିଦିଆଗଲା, ସବୁଯାକ ଯାହା ସବୁ ଇଲେକ୍ଟିଭ୍ ଅପରେସନ୍ ସବୁ କରାଯିବ, ସମସ୍ତଙ୍କର ଆଗ କୋଭିଡ଼ ଟେଷ୍ଟିଂ ହେଲା ପରେ ହିଁ କରାଯିବ। ତା ପାଇଁ ଆମର ସୁବିଧା ଅଛି। ମାଇକ୍ରୋବାୟୋଲୋଜିର ପ୍ରଫେସର, ତାଙ୍କର ଆସୋସିଏଟ୍ ପ୍ରଫେସର କହୁଛନ୍ତି ପାଖାପାଖି 60ଟା ଅପରେସନ୍ ହେଉଛି ମିଶେଇ ମାସେଇଲେ, ତେଣୁ ସେ ଟେଷ୍ଟଟା ସେ କରିଦେବେ, ତେଣୁ ସେଇଟା ପାଇଁ କିଛି ଅସୁବିଧା ନାହିଁ, ସେଇଟା କରିଦିଆଯିବ। ତୃତୀୟ, ମୁଁ ବର୍ତ୍ତମାନ ରିଭ୍ୟୁ କରୁଥିଲି ଏ ଚାରିଟା ହସ୍ପିଟାଲର availability of stocks of PPE, ଏ ଯେଉଁ ଆମର N95 mask ଆଉ ସାନିଟାଇଜର ସବୁଯାକ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ଖାଲି ଯାହା ଆମର ଶିଶୁ ଭବନ କହିଲେ ତାଙ୍କୁ କେତେଟା ଆଉ N95 ଅଛି ଯଦିଓ, କହିଲେ ଆଉ ଆମକୁ ଅଧିକ କିଛି ଦରକାର। ତା ଛଡ଼ା ସିଟି ହସ୍ପିଟାଲ କହିଲେ ଆମକୁ ତାଙ୍କୁ କେତେଟା ଓଭର ସାଇଜ୍ PPE ଦରକାର, ତାଙ୍କର କିଛି ଓଭର ସାଇଜ୍ ଷ୍ଟାଫ୍ ଅଛନ୍ତି, ତେଣୁ ଓଭର ସାଇଜ୍ PPE ଦରକାର, ସେଇଟା ଆମ ପାଖରେ ଅଛି, ତେଣୁ we will provide that, that should not be a problem. ଗୋଟେ ସମସ୍ୟା ଯାହା ହସ୍ପିଟାଲର ଅଥରିଟିଜ୍ ମାନେ କହିଲେ, ଯେଉଁ ଆମର OPD ଚାଲିଛି ବିଭିନ୍ନ ଜାଗାରେ, ସେଠି ଯେଉଁ ଆସୁଛନ୍ତି ପେସେଣ୍ଟ ମାନେ, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ଆମ ନିଜର ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ସେମାନେ ତାଙ୍କୁ ଠିକ୍ସେ ଟ୍ରେନ୍ କରିପାରୁନାହାନ୍ତି। DCP ରାଜି ହେଲେ କାଲି ସକାଳୁ ଆଡିକୁଏଟ୍ ସିକ୍ୟୁରିଟି ଗାର୍ଡ଼ ଦେବେ, ଆଡିକୁଏଟ୍ ପୋଲିସ ପର୍ସନାଲ ଦେବେ, କାରଣ DCP is already over stress for the manning the lockdown. ତେଣୁ ସେ କହିଲେ ମୋର ଯେତିକି ଦେବି, ସେମାନେ ସିଫ୍ଟ ୱାଇଜ୍ ସବୁ ୱାର୍ଡ଼ରେ ବୁଲିକି ସେ ସିକ୍ୟୁରିଟି ଗାର୍ଡ଼ମାନଙ୍କ ଉପରେ ନଜର ରଖିବେ, so that they properly handle the patients, ଯେମିତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିବେ, ସମସ୍ତେ ମାସ୍କ ବ୍ୟବହାର କରୁଥିବେ। ତା ଛଡ଼ା ଡକ୍ଟର ଜୟନ୍ତ ପଣ୍ଡା ଯିଏ ଟ୍ରେନିଂ ପ୍ରୋଗ୍ରାମ୍ ଦେଖୁଛନ୍ତି, ତାଙ୍କୁ ଆଜି ଦାୟିତ୍ୱ ଦିଆହେଲା ସବୁ ଷ୍ଟାଫ୍ ମାନେ ଯେଉଁମାନେ ଟ୍ରେନିଂ ନେଇଛନ୍ତି କୋଭିଡ଼ ପଜିଟିଭରୁ କେମିତି ଆମର ଯେଉଁ IPC protocol ଅଛି ସେଥିରେ ଟ୍ରେନିଂ ଦେବେ ଏବଂ ମକ୍ ଡ୍ରିଲ୍ ମଧ୍ୟ ଇମିଡ଼ିଏଟଲି କରିବେ। ଆଉ ଆମର ଯେଉଁ ଫିଭର କ୍ଲିନିଂ ଅଛି OPDର, ଏଟାକୁ ସବୁଠାରୁ ଜେନେରାଲ OPDରୁ ଏଟାକୁ ସେଗ୍ରିଗେଟ୍ କରାଯିବ। ଆଡ଼ିସନାଲ୍ ଆମେ 3ଟା ଟ୍ରୁନାଟ୍ ମେସିନ୍ ଆମ ପାଖରେ ଇମିଡ଼ିଏଟଲି ଅଛି, ଆମେ କାଲି ସୁଦ୍ଧା ଆଉ ଦେଇଦେବୁ, ଯେଉଁଟାକି ମେନଲି ମାଇକ୍ରୋବାୟୋଲୋଜିର ପ୍ରଫେସର କହୁଛନ୍ତି ସେଇ ଜାଗାରେ ମେନଲି ଗାଇନିକ୍ ୱାର୍ଡ଼ରେ କହୁଛନ୍ତି ଡେଲି 40 ଲେଖା ଡେଲିଭରି ହେଉଛି, ଆମେ ସେଠି ଚାନ୍ସ ନେବାକୁ ଚାହୁଁନୁ, ସମସ୍ତଙ୍କୁ ଟେଷ୍ଟ କରିଦେବୁ ବିଫୋର୍ ଦ ଇଏ। ତେଣୁ ସେ 3ଟା ଟ୍ରୁନାଟ୍ ମେସିନ୍ ଦେଲେ ସିଏ କହୁଛନ୍ତି ମୁଁ ପୁରା ସମ୍ଭାଳି ଦେବି, ଯେତେ ପେସେଣ୍ଟ ଆସିବେ ସବୁ ସମସ୍ତଙ୍କର ଟେଷ୍ଟ ହେଇପାରିବ, ଆମ ପାଖରେ ଏଇଟା ରେଡ଼ିଲି ଆଭେଲେବୁଲ୍ ଅଛି, ଆମେ ତାଙ୍କୁ ଦେଇପାରିବୁ ଦିନକ ଭିତରେ। ତା ଛଡ଼ା ଆମର 4ଟା ଆଡ଼ିସନାଲ୍ ଆମ୍ବୁଲାନ୍ସ, ଆମର କଟକ ଜିଲ୍ଲାରେ 20ଟା ଆମ୍ବୁଲାନ୍ସ ଅଛି, 4ଟା ଆମ୍ବୁଲାନ୍ସ CDMO ତାଙ୍କ ପାଖରେ ଷ୍ଟାଣ୍ଡ ବାଇ ସବୁବେଳେ ରଖିଥିବେ। ଯେତେବେଳେ କୋଭିଡ଼ ପଜିଟିଭ୍ କେସ୍ ଗୁଡ଼ା ଡିଟେକ୍ଟ ହେଉଛି, ତାଙ୍କୁ ସିଫ୍ଟ କଲାବେଳେ ବହୁତ ବିଳମ୍ବ ହେଉଛି ଯାହା କହୁଥିଲେ, ତେଣୁ ସେଇଟା ଯେମିତି ଶୀଘ୍ର ସେମାନେ ସିଫ୍ଟ ହେଇପାରିବେ, CDMO ପାଖରେ କୁହାହେଲା 4ଟି ଆମ୍ବୁଲାନ୍ସ ସବୁବେଳେ ସେ ତାଙ୍କ ପାଖରେ ଷ୍ଟାଣ୍ଡ ବାଇ ରଖିବେ। ଇମିଡ଼ିଏଟଲି ସିଏ ହସ୍ପିଟାଲ ସାଙ୍ଗରେ ଯୋଗାଯୋଗ କରି ସେ ଆମ୍ବୁଲାନ୍ସ ଆସିଲା ମାନେ anybody who is detected positive ତାକୁ ଆମେ ତୁରନ୍ତ ଆଟଲିଷ୍ଟ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରାଯାଇପାରିବ। ଆଚାର୍ଯ୍ୟ ହରିହରର ଯେଉଁ ଗୋଟେ ସମସ୍ୟା ଥିଲା, ତାଙ୍କର ମଧ୍ୟ ଯାହା ମୁଁ କହୁଛି it is applicable to all the 4 hospital strictly, ସେମାନେ IPC protocol follow କରିବେ। ଆଚାର୍ଯ୍ୟ ହରିହରର ଆଡ଼ିସନାଲ୍ ନୋଡ଼ାଲ ଅଫିସର ସହିତ ସେ will notify additional officers, ଯେଉଁମାନେ CMC commissioner ସହିତ ଯୋଗାଯୋଗ ରଖିବେ, କୌଣସି କୋଭିଡ଼ ପଜିଟିଭ୍ କେସ୍ ହେଲେ ତାଙ୍କୁ ସେ ତୁରନ୍ତ ତାକୁ ସିଫ୍ଟ କରିପାରିବେ। ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ଆଣ୍ଟିଜେନ୍ ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟ ମଙ୍ଗଳବାର ଦିନ ଆମର କିଟ୍ ପହଞ୍ଚିଯିବ ଆମେ ଆଶା କରୁଛୁ। ଆମେ ଏ ଚାରୋଟି ହସ୍ପିଟାଲକୁ ଯୋଗାଇ ଦେବୁ RMRC ଜରିଆରେ। ଆଣ୍ଟିଜେନ୍ ଟେଷ୍ଟ ହେଲେ ଯେକୌଣସି ସାରି ILI case ଆସିଲା, on the point of arrival ଅଧଘଣ୍ଟା ଭିତରେ ଟେଷ୍ଟ ହେଇଯିବ। ଏଇଟା ବର୍ତ୍ତମାନ RT-PCR ଯେଉଁ 6 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ସେଇଟା କରିବାକୁ ପଡ଼ିବନି। ଆଣ୍ଟିଜେନ୍ ଟେଷ୍ଟ ଆର ହେଇଗଲେ ତେଣୁ ପ୍ରାୟ ଯେଉଁଗୁଡ଼ାକ ସସ୍ପେକ୍ଟେଡ଼ କେସ୍ ଥିବେ, ସେଗୁଡ଼ା ଫଟାଫଟ ଡିଟେକ୍ଟ ହେଇଯିବେ। ତେଣୁ ସେସବୁ ସମସ୍ୟା ହେବନି। ମୁଁ ଭାବୁଛି ଏଇ ଯେଉଁ ପଦକ୍ଷେପ ଗୁଡ଼ାକ ବର୍ତ୍ତମାନ ନିଆଯାଉଛି, ଆମର ଏଇ ଯେଉଁ ଯଦି 8 ତାରିଖ ଯାଏଁ କଟକ ମ୍ୟୁନିସିପାଲ କର୍ପୋରେସନ ଯେଉଁ ସଟ୍ଡାଉନ୍ ଅଛି, ତାକୁ ଆଖି ଆଗରେ ରଖି ମୁଁ ବିଶେଷ ଭାବରେ ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି, ଏଇ ଯେଉଁ ହସ୍ପିଟାଲ କଟକର ଯେତେ ହସ୍ପିଟାଲକୁ ଆସୁଛନ୍ତି, ତାଙ୍କୁ ଅନୁରୋଧ କରୁଛି, ତାଙ୍କର ଯଦି ଏତେ ଏମର୍ଜେନ୍ସି ନାହିଁ ଏ ବର୍ତ୍ତମାନ ନ ଆସନ୍ତୁ। ଯଦି ଏମର୍ଜେନ୍ସି ଅଛି ଆସନ୍ତୁ। We are not shutting down the OPD, we are only requesting them not to come now because there are few positive cases detected. We want to break that chain. ମୁଁ ଆଶା କରୁଛି ଏଇ ଯେଉଁ ପଦକ୍ଷେପ ନିଆହେଲେ ୱିଦିନ୍ 48 ଆୱାର୍ସ କି 72 hours things will improve and all the ଆଉ ବୋଧେ ଭବିଷ୍ୟତରେ ସେ ଆଉ ହେବନି। ଆଉ all the hospitals have been strictly told to strictly implement the IPC protocol, infection prevention and control ପ୍ରୋଟୋକଲ୍ଟାକୁ strictly କରିବେ। ଏଇଗୁଡ଼ିକ ନିଷ୍ପତ୍ତି ନିଆଯାଇଛି।